ପ୍ରକୃତିର ଗନ୍ତାଘର କୁହାଯାଉଥିବା ସୁବର୍ଣ୍ଣପୁରକୁ ଫେରିଛି ଶୀତ। ଘନ କୁହୁଡ଼ି ସାଙ୍ଗକୁ ଜାଡ଼ର ମାଡ଼ରେ ଅସ୍ତବ୍ୟସ୍ତ ହୋଇଉଠିଛି ଜନଜୀବନ। ତଥାପି ଶୀତକୁ ଖାତିର ନକରି ନିଜ ନିଜର କର୍ମମୟ ଜୀବନରେ ବ୍ୟସ୍ତ ଗାଁ ଗହଳିର ଲୋକ। ଦେଖିବା ସୁବର୍ଣ୍ଣପୁରରୁ ଶୀତ ଉପରେ ଏ ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ସହ ପ୍ରକୃତିର ପସରା ମେଲିଛି ଧରିତ୍ରୀ ରାଣୀ। ସକାଳୁ ସକାଳୁ ସତେ ଯେମିତି ଲାଗୁଛି ଘନ କୁହୁଡ଼ିର ଚାଦର ଭିତରେ ଘୋଡ଼େଇ ହୋଇଛି ସୋନପୁର ସହର। ପ୍ରବଳ ଥଣ୍ଡା ଆଉ ଘନ କୁହୁଡ଼ି ସାଙ୍ଗକୁ ଜାଡ଼ ମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ବେଳାରେ ଯୁବଗୋଷ୍ଠୀ ଖେଳକୁଦରେ ମାତିଥିବା ବେଳେ ଷ୍ଟାଡିୟମ ଭିତରେ କେହି କେହି ଶରୀର ଓ ମନକୁ ସୁସ୍ଥ ରଖିବାକୁ ଯୋଗ କରୁଛନ୍ତି। ହାଡ଼ଭଙ୍ଗା ଶୀତ ଯୋଗୁଁ ଦିନ 9ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି।
ଆଜ୍ଞା, ପ୍ରବଳ କୁହୁଡ଼ି ହେଉଛି ଆଉ ମୁଇଁ ଏଇଟା 2 କିଲୋମିଟରରୁ ମର୍ଣ୍ଣିଂ ୱାକ୍ ଆଉଛେଁ ବାଇକ୍ରେ, କିନ୍ତୁ ବହୁତ ଥଣ୍ଡା ଲାଗୁଛେ, କୁହୁଡ଼ି ବହୁତ ହଉଛେ, ଦେହ ମୁଣ୍ଡ ଭିଜି ଯାଉଛେ, ଗାଡ଼ି ଚଲେଇ ନା ହେବାର୍କେ, ମୁହଁ ଯାକ ଓଦା ହେଇଯାଉଛେ, ଘନ କୁହୁଡ଼ି ପଡ଼ିଛେ ଆଉ ଓଦା ହେଇଯାଉଛେ ଦେହ ମୁଣ୍ଡ।
ଆଜିକା 4-5 ଦିନ ହେଲାନ କୁହୁଡ଼ି ପଡୁଛେ, ଶୀତ ଲାଗି ଘରୁ କାହିଁ ବାହାରି ବି ନାଇଁ ହେବା। 9 ବଜେ ତକ ବହୁତ କୁହୁଡ଼ି ପଡୁଛେ, ଟ୍ୟୁସନ୍ ଯାଇ ନାଇଁ ପାରବାର୍, ଆମେ ଘରୁ ଭଟାକେ ନାଇଁ ବାହାରି ପାରବାର୍, ରାସ୍ତାଘାଟ କିଛି ନାଇଁ ଦିଶବାର୍ କି।
ମାଘ ମାସ ବିଳମ୍ବରେ ଶୀତ ଫେରିଛି ସତ, ହେଲେ ଆସୁ ଆସୁ ଘନ କୁହୁଡ଼ିର ବୁଢ଼ିଆଣୀ ଜାଲରେ ସତେ ଯେମିତି ଛନ୍ଦି ହୋଇଯାଇଛି ବୁନ୍ଦାଏ କାକର। ଆଉ ସୂର୍ଯ୍ୟଙ୍କ ପହିଲି କିରଣରେ ବୁଢ଼ିଆଣୀର ଜାଲ କାକରର ବିନ୍ଦୁ ସବୁ ମୁକ୍ତାମାଳ ପରି ଗୁନ୍ଥି ହୋଇ ଚକଚକ୍ ଦିଶୁଛି। ବିଲରେ ଭରପୁର ଥିବା ଧାନ କେଣ୍ଡା ବି କାକରରେ ଭିଜି ସୁନା ପରି ଝଲସି ଉଠୁଛି।
ଗୋଡ଼ ହାତ ମରିଯାଉଛି, ହାତ ଗୋଡ଼ କାମ କରୁନି କିଛି, ଶୀତରେ ଥରି ଯାଉଛୁ। ନିଆଁ ଜାଳିକିରି ଆମେ ସବୁ ବସିଛୁ। 3 ଦିନ ହେଲାନ ଶୀତ ଆଜିକେ ହେଉଛି, କୌଣସି ମତରେ ଶୀତ ଛାଡ଼ୁନାହିଁ ଆଉ ଘରୁ ବାହାରି ପାରୁନାହିଁ ଆମେ। କୁହୁଡ଼ି ମାଡ଼ିକିରି କୁହୁଡ଼ି ଡାବି ହେଇକି ରହିଛି।
ମଝିରେ କୁହୁଡ଼ି ଛାଡ଼ିଥିଲା, ଏଇଟା ଫେର 2-3 ଦିନ ହେଲାନ ବହୁତ ଜୋର କୁହୁଡ଼ି ହଉଛେ, ଥଣ୍ଡା ହଉଛେ। ଆସିଲା ବେଳକେ ଗାଡ଼ିରେ ରାସ୍ତା ଦିଶବାର ନାଇଁକେ, ଚାଲି ଚାଲି ଆସୁଛୁଁ, କେତେବେଳେ ଝୁଣ୍ଟେଇ ଝୁଣ୍ଟା ବି ହଉଛୁଁ। ଇନେ ଆସୁଛୁଁ, ଯୋଗ ପ୍ରାଣାୟାମ କଲା ପରେ ଟିକେ ଆମକୁ ଭଲ ଲାଗୁଛେ। ନିଆଁରେ ଆମେ ସେକି ସୁକା ବି ହେଇକିରି ଶୀତ ଛଡ଼ଉଛୁଁ, ଆଉ କାଣା କର୍ମା।
ତେବେ ଏଭଳି ଶୀତ ଆଗକୁ ଲାଗି ରହିଲେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।